ଟାଟା ପାୱାର ଟେକ୍ ଓଭର କଲେ, ଆମେମାନେ ବି ବଡ଼ ରଙ୍ଗୀନ ସ୍ୱପ୍ନ ଦେଖିଥିଲୁ ଯେ ନାଇଁ, ଟାଟା ପାୱାର ଆସିଲା ପରେ ଆମର ବହୁତ କିଛି ସୁବିଧା ହେବ। କିନ୍ତୁ ଆସିଲା ପରେ ଆମେ ଧୀରେ ଧୀରେ ଅନୁଭବ କରୁଛୁ, ଟାଟା ପାୱାର ଯେଉଁ ଆମର ବେସ୍ ଲେବୁଲ୍ ପୋଷ୍ଟ ଗୁଡ଼ା ରିକ୍ରୁଟମେଣ୍ଟ କରୁନାହାନ୍ତି। ସେମାନେ ଯେଉଁ 25 ଇୟର୍ସ ପାଇଁ ଯେଉଁ ଏଗ୍ରିମେଣ୍ଟ ତାଙ୍କ ସାଙ୍ଗରେ ହେଇଛି, ସେ 25 ଇୟର୍ସ ଏଗ୍ରିମେଣ୍ଟ ତାଙ୍କର ସରିଲା ଭିତରେ ଆମର ଯେତିକି ପୁରୁଣା ଏମ୍ପ୍ଲୟି ଅଛନ୍ତି, ସବୁ ରିଟାୟାରମେଣ୍ଟ କରିଯାଇଥିବେ। ସେତେବେଳେ ସରକାରଙ୍କ ପାଖରେ ମଧ୍ୟ କିଛି ଅପସନ୍ ଆଉ ନଥିବ ଟାଟା ପାୱାରକୁ ବାହାର କରିବା ପାଇଁ। କାହିଁକି ନା କୌଣସି ଷ୍ଟେଟ୍ କ୍ୟାଡ଼ର, ଗଭର୍ଣ୍ଣମେଣ୍ଟ କ୍ୟାଡ଼ରର ଲୋକ ଏ ଯେଉଁ ଡିସ୍କମ୍ ୟୁନିଟ୍ରେ କେହି ନଥିବେ। ତ ଯେଉଁଟାକି ପଛକୁ ମାନେ ଆମର ସରକାରଙ୍କୁ କ'ଣ, ଆମର ବିଦ୍ୟୁତ କ୍ଷେତ୍ରକୁ ବହୁତ ମାନେ ପୁରା ଇଏରେ ଗୋଟେ ପଛକୁ ଠେଲିଦେବ। କାହିଁକିନା ଟୋଟାଲ୍ ସେ 51% ଟେକ୍ ଓଭର କରିକି ପୁରା ଟୋଟାଲ୍ 100% ତା ହାତକୁ ପଳେଇବ। ବର୍ତ୍ତମାନ ଆମେ ଟାଟା ପାୱାର ଯେଉଁ ରିକ୍ରୁଟମେଣ୍ଟ ପ୍ରୋସିଜିଅର, ସେ ରିକ୍ରୁଟମେଣ୍ଟ ପ୍ରୋସିଜିଅରରେ ଟାଟା ପାୱାର କ'ଣ କରୁଛି ଯେ ଗୋଟେ CTC cadre, ତାଙ୍କ କ୍ୟାଡ଼ରରେ, କମ୍ପାନୀ କ୍ୟାଡ଼ରରେ ପୋଷ୍ଟିଂ କରୁଛି। ସେ ନାଁ ଦେଖାଉଛି ଯେ ନାଇଁ, ମୁଁ ଅମୁକ ଯେଉଁ ଯେଉଁ ୟୁନିଟ୍, ସେ ୟୁନିଟ୍ ହେଡ଼୍ରେ ପୋଷ୍ଟିଂ ହେଉଛି। କିନ୍ତୁ ସେଇଟା ନୁହେଁ। କାହିଁକିନା ସେଇଠି ଯେଉଁ ପିଲାମାନେ ପୋଷ୍ଟିଂ ହେଉଛି, ତାଙ୍କୁ ପୁରା ଅଲ୍ ଇଣ୍ଡିଆ କ'ଣ, ଅଲ୍ ୱାର୍ଲଡ଼ରେ ତାଙ୍କର ଯେଉଁଠି ଯେଉଁଠି ୟୁନିଟ୍ ଅଛି, ସେମାନଙ୍କୁ ଟ୍ରାନ୍ସଫର୍ କରୁଛନ୍ତି। ତେଣୁ ଆମେ ସବୁବେଳେ ଗୋଟେ ଭୀତତ୍ରସ୍ତ ଯେ ଯେଉଁ ପିଲାମାନେ ଏଠି ପୋଷ୍ଟିଂ ହେଲେ, ସେମାନେ ଆକ୍ଚୁଆଲି ଏଇ ୟୁନିଟ୍ର ନୁହନ୍ତି, ସେମାନେ they belong to Tata Power। ତେଣୁ କେତେବେଳେ ହେଲେ ବି ତାଙ୍କୁ କେଉଁ ଆଡ଼େ ବି ଟ୍ରାନ୍ସଫର୍ ହେଇଯାଇପାରେ। ତାପରେ ଆଉ ଗୋଟେ ମୁଖ୍ୟ ଅସୁବିଧା ଆମେ ଅନୁଭବ କରୁଛୁ ଯେ ସେମାନଙ୍କର ଯେଉଁ ପିଲାମାନଙ୍କୁ ଆଣୁଛନ୍ତି, ତାଙ୍କ ପାଖରେ ଯେତିକି ମାନେ ଆକ୍ଚୁଆଲି କ'ଣ କି ସେମାନେ ଯେତିକି ଏକ୍ସପିରିଏନ୍ସ ତାଙ୍କ ପାଖରେ ଅଛି, ଆମର ଯେଉଁ ପୁରୁଣା ଲୋକ ସେମାନେ ୱେଲ୍ ଏକ୍ସପିରିଏନ୍ସଡ, ଏଇ ଯେଉଁ ବିଜନେସ୍ ଉପରେ ସମସ୍ତଙ୍କର ବହୁତ ଭଲ ଅଭିଜ୍ଞତା ଥାଇ ଆମର ଯେଉଁ ଅଭିଜ୍ଞ ଲୋକମାନଙ୍କୁ ସେମାନେ ଅବହେଳା କରୁଛନ୍ତି। ସେମାନେ କ'ଣ କରୁଛନ୍ତି, ଜବରଦସ୍ତି ଆମର କ୍ୟାଡ଼ର, ଯେଉଁ ଆମର ପୁରୁଣା କ୍ୟାଡ଼ର ଅଛି, ସେ କ୍ୟାଡ଼ର ଭିତରେ ସେ ତାଙ୍କ ଲୋକମାନଙ୍କୁ ଧସେଇ ପସେଇବା ପାଇଁ ଚେଷ୍ଟା କରୁଛନ୍ତି, ଯେଉଁଟାକି ଆମକୁ ବହୁତ ଅସୁବିଧା ହେଉଛି।